ଓଡ଼ିଶୀ ଇଲେକ୍ଟ୍ରିକ୍ ଭେହିକିଲ୍ ସାରା ଦେଶରେ ଫ୍ଲିପକାର୍ଟ ସହ ନିଜର ଭାଗିଦାରୀ ଘୋଷଣା କରିଛି। ବର୍ତ୍ତମାନ ଗ୍ରାହକମାନେ ଫ୍ଲିପକାର୍ଟ ମାଧ୍ୟମରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର କିଣିବାର ସୁବିଧା ପାଇପାରିବେ। ଓଡ଼ିଶୀ ଇଲେକ୍ଟ୍ରିକ୍ ପୋର୍ଟଫୋଲିଓରେ ୱାଡାର electric bike, Hawk Plus high speed electric scooter, Race Light 02 ଏବଂ E2 Go Light low speed electric scooter ଏବଂ ଇଭୋକିସ୍ ଇ ବାଇକ୍ ଅନ୍ତର୍ଭୁକ୍ତ ରହିଛି। କମ୍ପାନୀର କହିବା ଅନୁସାରେ, ଫ୍ଲିପକାର୍ଟରୁ ଦୂରଦୂରାନ୍ତରେ ପହଞ୍ଚି ପାରୁଥିବାରୁ କମ୍ପାନୀ ଗ୍ରାହକଙ୍କୁ ବୈଦ୍ୟୁତିକ ଦୁଇ ଚକିଆ ଯାନ ଯୋଗାଇବାକୁ ପ୍ରସ୍ତୁତ ଅଛି। ଏହା ବ୍ୟତୀତ ଇଭି କମ୍ପାନୀ ଏବଂ ଫ୍ଲିପକାର୍ଟ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ଉପରେ ରିହାତି ସହ ସ୍କିମ୍ ମଧ୍ୟ ପ୍ରଦାନ କରିବେ। କମ୍ପାନୀ କହିଛି, ଫ୍ଲିପକାର୍ଟ ସହିତ ଆମର ସହଭାଗିତା ହେଉଛି ଅଧିକ ଗ୍ରାହକଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ପଦକ୍ଷେପ, ଯାହା ଗ୍ରାହକଙ୍କୁ ବୈଦ୍ୟୁତିକ ଗତିଶୀଳତା ଏବଂ ନୂତନ ବୈଷୟିକ ଜ୍ଞାନର ସହଜ ପ୍ରବେଶ ତଥା ଗ୍ରହଣ କରିବାରେ ସକ୍ଷମ କରିବ। କମ୍ପାନୀ ଚଳିତ ବର୍ଷ ମାର୍ଚ୍ଚରେ 1,09,999 ଏକ୍ସ ଶୋରୁମ୍ ଏବଂ 1,29,999 ଏକ୍ସ ଶୋରୁମ୍ ମୂଲ୍ୟରେ ୱାଡର ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିଥିଲା। ଏକ ଛୋଟ fly screen, mix metal black wheel ଏବଂ ଗୋଲାକାର ହେଡଲାଇଟ୍ ସହିତ ପାଞ୍ଚଟି ରଙ୍ଗ ବିକଳ୍ପରେ ଏହି ଇଲେକ୍ଟ୍ରିକ୍ ବାଇକ୍ ଉପଲବ୍ଧ ହେବ, ଯେଉଁଥିରେ midnight blue, fiery red, glossy black, venom green ଏବଂ ମିଷ୍ଟି ଗ୍ରେ ରଙ୍ଗ ଅନ୍ତର୍ଭୁକ୍ତ ରହିଛି। ସସ୍ପେନ୍ସନ୍ ବିଷୟରେ କହିବାକୁ ଗଲେ, ଏହା ଆଗରେ ଟେଲିସ୍କୋପ୍ ଫୋର୍କ ଏବଂ ପଛରେ ଏକ ଡୁଆଲ ସ୍ପ୍ରିଙ୍ଗ ଲୋଡେଡ୍ ୟୁନିଟ୍ ରହିଛି। ଅନ୍ୟପକ୍ଷରେ ଏହାର ବ୍ରେକିଂ ସିଷ୍ଟମ ବିଷୟରେ କହିବାକୁ ଗଲେ, electric bike combing braking system ସହିତ ପଛ ପାର୍ଶ୍ୱରେ 240 ମିଲିମିଟର ଫ୍ରଣ୍ଟ ଏବଂ 220 ମିଲିମିଟର ଡିସ୍କ ବ୍ରେକ୍ ଉପଲବ୍ଧ ରହିଛି। ଏହି ଇଲେକ୍ଟ୍ରିକ୍ ବାଇକ୍ର ଏକ ହବ୍ ମାଉଣ୍ଟେଡ୍ ଇଲେକ୍ଟ୍ରିକ୍ ମୋଟର ଦିଆଯାଇଛି, ଯାହାକି ସର୍ବାଧିକ 6 ଏଚ୍ପିର ଶକ୍ତି ଏବଂ 170 ଏନ୍ଏମ୍ର ପିକ୍ ଟର୍କ ସୃଷ୍ଟି କରିଥାଏ। ଏହା ବ୍ୟତୀତ ଏଥିରେ 3.7 kilowatt lithium ion battery pack ମଧ୍ୟ ଦିଆଯାଇଛି। ବିଭିନ୍ନ ରାଇଡିଂ ମୋଡ୍, ଇକୋ, ଡ୍ରାଇଭ୍ ଏବଂ ସ୍ପୋର୍ଟ ମୋଡ୍ ଉପରେ ଏହାର ବୈଦ୍ୟୁତିକ ବାଇକ୍ ପାଇଁ ଯଥାକ୍ରମେ 125 କିଲୋମିଟର, 105 କିଲୋମିଟର, 90 କିଲୋମିଟରର ରାଇଡିଂ ରେଞ୍ଜ ଦାବି କରାଯାଇଛି।